ଆଗରପଡ଼ା ମହୋତ୍ସବର ଆଜି ତୃତୀୟ ସନ୍ଧ୍ୟା ଥିଲା। ଆଉ ଏଇ ଆଗରପଡ଼ା ମାଟି ହେଉଛି ଐତିହ୍ୟ ଇତିହାସରେ ପରିପୂର୍ଣ୍ଣ ଗର୍ବ ଗୌରବର ମାଟି। ଆଉ ଆମେ ସମସ୍ତେ ବହୁତ ଉପଭୋଗ କଲୁ। ଆମର ଆଶାବରୀ କଲଚରାଲ ସୋସାଇଟିର ସମସ୍ତ କଣ୍ଠଶିଳ୍ପୀ ଆସିଥିଲେ, ସମସ୍ତେ ବହୁତ ସୁନ୍ଦର ସୁନ୍ଦର ସଙ୍ଗୀତ ପରିବେଷଣ କଲେ। ଆଉ ଏଠିକାର ମାଟି ହିଁ କଥା କହୁଛି, ଯେମିତି କୁହନ୍ତି। ବହୁତ ଖୁସି ଦେଲେ, ବହୁତ ଖୁସି ଅନୁଭବ କଲୁ ଆମେ ସମସ୍ତେ। ଆଜିର ସନ୍ଧ୍ୟାଟି ଏମିତି ଲାଗିଲାନି କି ଆମେ ଫାଷ୍ଟ ପ୍ରଥମ ଥର ପାଇଁ ଆସିଛୁ। ଆଉ ସମସ୍ତେ ବହୁତ ଆନନ୍ଦିତ। ଆମେମାନେ ଦେଖିଲୁ ଆଗରପଡ଼ାବାସୀ ତ ସମସ୍ତ କଳାକାରମାନେ, ଆମ ଦର୍ଶକମାନେ ଯେଉଁମାନେ ଥିଲେ, ସେମାନେ ବି ବହୁତ ଖୁସି ଯେତିକି ସଂଖ୍ୟାରେ ଥିଲେ। ଆଉ ବର୍ଷାରେ ବ୍ୟତିକ୍ରମ ଯୋଗୁଁ ଟିକେ ଜନସଂଖ୍ୟା ଆମର ଦର୍ଶକମାନଙ୍କର ଟିକେ କମିଗଲା, କିନ୍ତୁ କିଛି ନାଇଁ, ବହୁତ ଅନୁଭବ କଲୁ, ବହୁତ ଏନ୍ଜୟ କଲୁ। ବହୁତ ବହୁତ ଧନ୍ୟବାଦ।
You so much ମୋତେ ଆଗରପଡ଼ା ଭଦ୍ରକରେ ଇନଭାଇଟ୍ କରିଥିବାରୁ। ଆଉ ଆଜିକାର ଏଠିକାର ଲୋକମାନେ ଏତେ ଭଲ ଆଉ ଏତେ ସପୋର୍ଟିଭ୍, ଆଉ ଏଇଠି ପ୍ରୋଗ୍ରାମ୍ କରିକି ବହୁତ ଖୁସି ଲାଗିଲା। ମୁଁ ନିଶ୍ଚୟ ଆର ବର୍ଷ ବି ନିଶ୍ଚୟ ମୁଁ ଭାବୁଛି ଏଇଠିକି ଆସିବି ଆଉ ମୋର ବେଷ୍ଟରୁ ବେଷ୍ଟ ଦେବି। ଆଉ ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ ଏମିତି ଥାଉ। ଆଉ ଆପଣମାନଙ୍କର ପ୍ରୋଗ୍ରାମ୍ କରିକି ମୋତେ ବହୁତ ହି ଭଲ ଲାଗିଲା, ସେଥିପାଇଁ ଧନ୍ୟବାଦ।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ TSG Gurukul, Gothapatna, Bhubaneswar.